ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅନୁଜ ମାରିଲେ ରୁହିକୁ ଥାପଡ଼ ଆଉ କହିଲେ ପରିବାର ସାମ୍ନାରେ, ଜେଜେମାଙ୍କ ସାମ୍ନାରେ ସବୁ ସତ। ଯେତେବେଳେ ଚିକି ପ୍ରମାଣ କରିବାକୁ ଯାଉଥିଲେ ଯେ, କିନ୍ତୁ ତାଙ୍କ କଥା କେହି ବି ବିଶ୍ୱାସ କରୁନଥିଲେ। ରୁହି ଯେତେବେଳେ ପ୍ରତିବାଦ କରୁଥିଲେ, ସେହି ସମୟରେ ଅନୁଜ ଆସିକି ପହଞ୍ଚି ଯାଇଛନ୍ତି ଗଣେଶ ଚତୁର୍ଥୀରେ। ଆଉ ସାଙ୍ଗେ ସାଙ୍ଗେ ଆସି ରୁହିକୁ ବହୁତ ଜୋର ଏପଟ ସେପଟ ଏପଟ ସେପଟ କରି ଥାପଡ଼ ମାରିଛନ୍ତି ଚାରି ପାଞ୍ଚଟା। ଆଉ ଏସବୁକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନେଇଥିବା ସମୟରେ ଅନୁଜ କହିଲେ, ରୁହି ମୋ ଝିଅ ନୁହେଁ, ମୋ ଝିଅ ପ୍ରକୃତରେ ହେଲା ଶିଆ ଆଉ ଚିକି ହିଁ ଶିଆ। ଆଉ ଏ କଥା ମୁଁ ଜାଣିଥିଲି, କିନ୍ତୁ କେହି ବି ହେଲେ କାହାକୁ ମୋତେ କହିବାକୁ ସୁଯୋଗ ଦେଇନଥିଲା ରୁହି। ଆଉ ମୋତେ ମାରିଦେବାକୁ ଧମକ ଦେଇ ଚିକିକୁ ବି ମାରିଦେବାକୁ ଧମକ ଦେଇଥିଲା। ଏ କଥା ପରିବାର ଲୋକ ଶୁଣି ଯେତେବେଳେ ଆଳତି ଥାଳି ଧରିଥିଲେ ଜେଜେମା, ସେ ଆଳତି ଥାଳି ଧରି ଆଉ ସମସ୍ତେ ଖୁସି ହେଇଯାଇଛନ୍ତି ଏ କଥା ଶୁଣିକି, ଆଉ ବି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଜେଜେମା ନିଜେ କୋଳେଇ ନେଇଛନ୍ତି ରୁହିକୁ। ରୁହିକୁ ମାରି କହୁଛନ୍ତି ଯେ ତୁ ମୋ ନାତୁଣୀ ନୁହେଁ, ତୁ ମୋତେ ଏତେ ବଡ଼ ଧୋକା ଦେଲୁ। ତାପରେ ଚିକିଙ୍କୁ କୋଳେଇ ନେଇଛନ୍ତି ଆଉ ଚିକିଙ୍କୁ କୋଳେଇ ନେଇ ନିଜ ପାଖରେ କାନ୍ଦିକି କହୁଛନ୍ତି ଯେ ମା, ତୁ ମୋ ଶିଆ କହିକି ଯେତେବେଳେ ତାଙ୍କୁ କହୁଛନ୍ତି ରାମକୁ, ତୁ ତ ମୋର ସବୁ ସର୍ତ୍ତ ଏବେ ଜିତିଗଲୁ, ରାମକୁ ବି ତୋତେ ମୁଁ ଦେଇଦେବି, ଏମିତି କହିକି ଆଶୀର୍ବାଦ କରୁଛନ୍ତି। ଆଉ ବହୁତ ମନରେ ଖୁସି ଅଛି। ଏ କଥା ଯେତେବେଳେ ଭାବୁଛନ୍ତି ରୁହି, ତାଙ୍କର ଥିଲା ସ୍ୱପ୍ନ। ଆଉ ସ୍ୱପ୍ନ ଦେଖିକି ବହୁତ ଜୋର ଝଟକା ପାଇକି ଉଠି ଯାଇଛନ୍ତି ଆଉ କହୁଛନ୍ତି, ସେ ବୁଢ଼ା ଏସବୁ କରିବାକୁ ତାକୁ କିଛି ସମୟ ଲାଗିବନି, ମୁଁ ନିଶ୍ଚିତ ଏସବୁକୁ ରୋକିବି। ଆଉ କହିକି ସକାଳ ପାଇଯାଇଛି। ଆଉ ଯେତେବେଳେ ଆଳତି ପାଇଁ ସମସ୍ତେ ଆସୁଛନ୍ତି ଗଣେଶଙ୍କ ପୂଜା ପାଇଁ, ସେଇ ସମୟରେ କଣ୍ଠସ୍ୱର ଶୁଭୁଛି। ସମସ୍ତେ କହୁଛନ୍ତି, ଏ ଭଜନ କିଏ ଗାଉଛି? ଆଉ ଏ କଥାକୁ ଦେଖି ମାଧବୀ ଆଉ ରତନ କହୁଛନ୍ତି, ଆମ ଶିଆ ହିଁ ଗାଉଥିବ। ତାପରେ ଜେଜେବାପା ସୁଗନ୍ଧା କହୁଛନ୍ତି, ଏ ତ ଚିକିର ସ୍ୱର, ଚାଲ ଆମେ ସେଠାକୁ ଯାଇକି ଦେଖିବା। ଆଉ ଚିକିଙ୍କୁ ଦେଖିକି ଜାନକୀ ବୋଲି ଅନୁଭବ କରୁଛନ୍ତି। ଜେଜେମା କହୁଛନ୍ତି, ମୋ ଜାନକୀ ତ ଏମିତି ହିଁ କଣ୍ଠସ୍ୱରରେ ଗୀତ ଗାଏ ଆଉ ଗଣେଶ ମୂର୍ତ୍ତି ତିଆରି କରିଥିଲା। ଆଉ ସେତେବେଳେ ଜେଜେବାପା କହୁଛନ୍ତି, ସେ ରୁହି କୁଆଡ଼େ, ତମ ଶିଆ ନାତୁଣୀ କୁଆଡ଼େ ମରିଗଲା କି, କାହିଁ ଦେଖାଯାଉନାହିଁ? ଏ କଥାକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଜେଜେମା ବହୁତ ରାଗି ଯାଇଛନ୍ତି। ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ଜେଜେମା ଚିକିଙ୍କୁ ଏ କଥାରେ ଆପଣେଇ ନେଇ ଆଶୀର୍ବାଦ କରିବେ, ନିଜ ନାତୁଣୀ ବୋହୂ ଭାବେ ସ୍ୱୀକାର କରିବେ? ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।